ଗଞ୍ଜାମ ପ୍ରସିଦ୍ଧ କାଳୀପୂଜା ତଥା ବ୍ରହ୍ମପୁରସ୍ଥିତ ଖୋଡ଼ାସିଂଠାରେ କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଦୀର୍ଘ 21 ବର୍ଷ ଧରି ମା ଶ୍ୟାମା କାଳୀଙ୍କ ପୂଜା ବେଶ୍ ଧୁମଧାମରେ ଭକ୍ତିମୟ ପରିବେଶ ମଧ୍ୟରେ ପାଳନ ହୋଇଆସୁଛି। ବଙ୍ଗାଳୀ କାରିଗର ପ୍ରାୟ 50ରୁ 60 ଜଣ ଏହି ତୋରଣ ନିର୍ମାଣ କରୁଥିବା ବେଳେ ବାଲେଶ୍ୱରର ଜଣେ ମୂର୍ତ୍ତି କାରିଗର ଏବଂ ବ୍ରହ୍ମପୁରର ଜଣେ ମୂର୍ତ୍ତି କାରିଗରଙ୍କ ମିଳିତ ଆନୁକୂଲ୍ୟରେ 13 ଫୁଟର ମୂର୍ତ୍ତି ଏହି ବର୍ଷ ପୂଜା କରାଯିବ। ଏହି ଅବସରରେ ଚଳିତ ବର୍ଷ ମଧ୍ୟ ଆସନ୍ତା 20 ତାରିଖ ସୋମବାରଠାରୁ 30 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ, ଅର୍ଥାତ୍ ଅଁଳା ନବମୀ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ବ୍ୟାପୀ ମା ଶ୍ୟାମାକାଳୀଙ୍କ ପୂଜା ମହାସମାରୋହରେ ପାଳିତ ହେବ। ଏହି ଅବସରରେ ରବିବାର ଅଙ୍କୁରାରୋପଣ, ମଣ୍ଡଳ ପ୍ରକରଣ, ମଣ୍ଡଳ ଧୁଆ ସେବା ସହ ସୋମବାରଠାରୁ ପ୍ରାତଃ ମଙ୍ଗଳ ଆରତୀ, ବାଳଭୋଗ, ବ୍ରାହ୍ମଣ ଚରଣ, ଗୋପୂଜା, ସୂର୍ଯ୍ୟପୂଜା, ଦେବୀଙ୍କ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ଅଗ୍ନିସ୍ଥାପନ, ଚଣ୍ଡୀପାଠ, ଦେବୀ ହୋମ, କାଳୀ ସହସ୍ର ଅର୍ଚ୍ଚନ, ଆଳତୀ, ରାତ୍ର ପୁଷ୍ପାଞ୍ଜଳି ଆଦି ହେବା ସହ ଶୁକ୍ରବାର ଅଁଳା ନବମୀ ଦିନ ଅହୋରାତ୍ର ପୁଷ୍ପାଞ୍ଜଳି କରାଯିବ ବୋଲି ପୂଜା କମିଟି ସମ୍ପାଦକ ବିକି ସେଠୀ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି।
ମୁଁ ବିକି ସେଠୀ, କାଳୀପୂଜା କମିଟିର ସମ୍ପାଦକ ଅଛି। 2025 ଏଇ ବର୍ଷକୁ ମିଶେଇକି ଆମର 21 ବର୍ଷ ହେଲା ପୂଜା, ଖୋଡାସିଙ୍ଗି କାଳୀପୂଜା। ଆପଣମାନେ ସବୁ ଜାଣିଥିବେ, ଖୋଡାସିଙ୍ଗି କାଳୀପୂଜା ଗୋଟେ ପ୍ରସିଦ୍ଧ ପୂଜା ଗଞ୍ଜାମ ଜିଲ୍ଲାର। ଆଉ ଏ ବର୍ଷ ଆମର 11 ଦିନ ପୂଜା ହେଉଛି। ଗତକାଲି 19 ତାରିଖଠୁ ଆମର କଳସ ଯାତ୍ରା, 20 ତାରିଖରୁ ମାଆଙ୍କର ପୂଜା ଆରମ୍ଭ ହେବ। ପ୍ରତ୍ୟେକ ଦିନ ସକାଳେ ଆମର ସୂର୍ଯ୍ୟ ପୂଜା ସହ ଯେମିତି ମାଆଙ୍କର ନିତ୍ୟକର୍ମ କରାଯାଏ, ଡେଲି ସେ ପୂଜା ହେବ। ସନ୍ଧ୍ୟା 6:30ରେ ଆଳତି ହେବ। ଆଉ ଏ ବର୍ଷ ଆମେ ରାଜସ୍ଥାନର ସିପ୍ଲେସ୍ର ତୋରଣ ଏଇଠି ଆମେ ତିଆରି କରୁଛୁ। ବାହାରୁ 50-60 ଜଣ କାରିଗର ଆମର ଆସିକି, ବଙ୍ଗାଳୀ କାରିଗର ଆସିକିରି ଏଇ ମେଢ଼ ତିଆରି କରୁଛନ୍ତି। ଆଉ ମୂର୍ତ୍ତି ଆମର ବାଲେଶ୍ୱର ଜଣେ ଭାଇ, ବ୍ରହ୍ମପୁର ସହଯୋଗରେ ଜଣେ ଅଛନ୍ତି, ତାଙ୍କ ଇଏରେ ବନା ଚାଲିଛି। 13 ଫୁଟ ମୂର୍ତ୍ତି ଏ ବର୍ଷ ଆମେ ଇଏ ଲୋକଙ୍କ ମନୋରଞ୍ଜନ ପାଇଁ ତ ଆମେ ପ୍ରତ୍ୟେକ ଦିନ ଗଞ୍ଜାମର ପ୍ରସିଦ୍ଧ ଯୋଉ କଳା ସଂସ୍କୃତି, ଦାସକାଠିଆ ପାଲା ଆଉ ବିଭିନ୍ନ ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ପ୍ରତିଦିନ ସନ୍ଧ୍ୟାରେ ରଖିଛୁ। ଆଉ ଦର୍ଶକଙ୍କ ଭିଡ଼କୁ ଦେଖି ଆମେ ପୁଲିସ ପ୍ରଶାସନକୁ ସହଯୋଗ ମାଗିଛୁ, ସେମାନେ ବି ଆମକୁ ସହଯୋଗ କରିବେ ବୋଲି କଥା ଦେଇଛନ୍ତି। ଆଉ ଟ୍ରାଫିକ ସମସ୍ୟା ପାଇଁ ବୋଲି ଆମର କମିଟି ତରଫରୁ 50 ଜଣ ଭଲେଣ୍ଟିୟର ରହିବେ। ଆଉ ଭିନ୍ନକ୍ଷମ ଆଉ ମହିଳାଙ୍କ ପାଇଁ ବୋଲି ସ୍ୱତନ୍ତ୍ର ସୁବିଧା କରାଯାଇଛି ଦର୍ଶନ ପାଇଁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।